ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ମୁଁ ମାନସୀ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପାମ୍ପଡ଼ ତରକାରୀ କରି ଦେଖେଇବି। ପାମ୍ପଡ଼ ତ ସାଧାରଣ ଆମେ ଭାଜି ନହେଲେ ସେକିକିରି ଖାଇଥାଉ। ପ୍ରାୟ ଲୋକ ଜାଣିନଥାନ୍ତି ପାମ୍ପଡ଼ରେ ଏତେ ସୁନ୍ଦର ତରକାରୀ ବି ହେଇପାରେ। ମୁଁ ବି ଜାଣିନଥିଲି। ଯେତେବେଳେ ମୁଁ ମ୍ୟାରେଜ୍ କରି ମୋ ଶାଶୁ ଘରକୁ ଆସିଲି, ଫାର୍ଷ୍ଟ ଟାଇମ୍ ମୁଁ ମୋ ଶାଶୁ ଘରେ ହିଁ ପାମ୍ପଡ଼ ତରକାରୀ ଖାଇଥିଲି। ମୁଁ ଭାବିଲି ଆପଣମାନଙ୍କ ସହିତ ପାମ୍ପଡ଼ ତରକାରୀ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ରେସିପି ଭଲ ଲାଗିବ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପାମ୍ପଡ଼ ତରକାରୀ।
ପାମ୍ପଡ଼ ତରକାରୀ ପାଇଁ ପ୍ରଥମେ ମୁଁ ଏଠି ସାଧା ପାମ୍ପଡ଼ ନେଇଛି। ମୁଁ ପାମ୍ପଡ଼କୁ ପ୍ରଥମେ ଛାଣିଦେବି। ଆପଣ ମସଲା ପାମ୍ପଡ଼ ନେବେନି, ସାଧା ପାମ୍ପଡ଼ରେ ହିଁ ପାମ୍ପଡ଼ ତରକାରୀଟା ହୁଏ। ମୁଁ ଏଠି ହାର୍ଟ ସେପ୍ର ପାମ୍ପଡ଼ ନେଇଛି। ଆପଣ ବଡ଼ ଯେକୌଣସି ପାମ୍ପଡ଼, ସାଧା ପାମ୍ପଡ଼ ନେଇଯିବେ, ତାକୁ ପ୍ରଥମେ ଛାଣି ନେବେ। ଚାଲନ୍ତୁ ପ୍ରଥମେ ଆମେ ଛାଣି ନେବା ପାମ୍ପଡ଼କୁ। ମୁଁ ଗୋଟେ କଢ଼େଇ ବସେଇ ସେଥିରେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ଗୋଟେ ପାମ୍ପଡ଼ ଦେଇକି ଦେଖିବି ପାମ୍ପଡ଼ଟା ଆମର ଭଲ ଛାଣି ହେଉଛି କି ନାହିଁ। ଦେଖନ୍ତୁ, ତେଲ ଆମର ଛାଣିବା ପାଇଁ ରେଡ଼ି ହେଇଯାଇଛି। ମୁଁ ଏବେ ସବୁ ପାମ୍ପଡ଼ ଦେଇକିନା ଛାଣି ନେବି। ଆପଣ ବଡ଼ ପାମ୍ପଡ଼ ନେଇଯିବେ। ଆପଣ ଛାଣି ସାରିଲା ପରେ ତାକୁ ଏତିକି ବଡ଼ ସାଇଜ୍ର, ଯେତିକି ହାର୍ଟ ସେପ୍ ସାଇଜ୍ ଅଛି, ସେଇ ସାଇଜ୍ର ପାମ୍ପଡ଼ ସବୁ ଭାଙ୍ଗି ନେବେ। ମୋତେ ଏଇ ଷ୍ଟାଇଲଟା ମାର୍କେଟରେ ମିଳିଗଲା ତ ମୋତେ ଭଲ ଲାଗିଲା, ମୁଁ ତାକୁ ନେଇ ଆସିଲି। ଏମିତି ନାହିଁ ଯେ ଏଇ ପାମ୍ପଡ଼ରେ ହେବ ଆଉ କେଉଁ ପାମ୍ପଡ଼ରେ ହେବନି। ଆପଣ ଯେକୌଣସି ସାଧା ପାମ୍ପଡ଼ରେ ପାମ୍ପଡ଼ ତରକାରୀ କରିପାରିବେ। ମୁଁ ସବୁ ପାମ୍ପଡ଼ ଗୁଡ଼ା ଛାଣି ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ସବୁ ପାମ୍ପଡ଼ ଛାଣି ନେଇଯାଇଛି। ଆପଣ ଏମିତି ସବୁ ପାମ୍ପଡ଼କୁ ଭଲସେ ଛାଣି ନେବେ। ଏମିତି ତାକୁ ଭାଙ୍ଗିଦେବେ, ଛୋଟ ଛୋଟ କରି ପାମ୍ପଡ଼ ସବୁ ଭାଙ୍ଗିକିରି ତାକୁ ରଖିବେ। ଆଉ ମୁଁ କ'ଣ ସବୁ ନେଇଛି ପାମ୍ପଡ଼ ତରକାରୀ ପାଇଁ, ଚାଲନ୍ତୁ ଦେଖିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବଡ଼ ଟମାଟୋ ନେଇଛି ମୁଁ ଚପ୍ କରିକି। ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଜିରା ଗୁଣ୍ଡ 1 ଚାମଚ ନେଇଛି। ଟମାଟୋ ଏଠି ଅପସନାଲ୍ ଅଛି, ଆପଣଙ୍କୁ ଭଲ ଲାଗିଲେ ନେବେ, ନହେଲେ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ପାମ୍ପଡ଼ ତରକାରୀ। ମୁଁ କଢ଼େଇ ବସେଇ ଦେଇ ସେଥିରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେବି। ପଞ୍ଚ ଫୁଟଣ ଫୁଟିଲା ପରେ ଆଳୁ ଦେଇଦେବି। ଆଳୁ ଦେଇକି ତାକୁ 2-3 ମିନିଟ୍ ଭଲସେ ଭାଜିବି। ଆଳୁ ଦେଲା ପରେ ଆପଣ ତାକୁ 2-3 ମିନିଟ୍ ଏପଟ ସେପଟ କରି ଭଲସେ ଭାଜି ନେବେ। ଦେଖନ୍ତୁ, ଏମିତି ଆଳୁକୁ ଆପଣ ଭଲ ଭାବେ ଭାଜି ନେବେ। ମୁଁ ଏଥିରେ କୌଣସି ବଜାରର ମସଲା ଦେବିନି। ଆଉ ଆପଣ ଏ ତରକାରୀ ନ କଲେ ଜାଣିପାରିବେନି ଆର ଟେଷ୍ଟଟା କ'ଣ। ଦେଖନ୍ତୁ, ଆଳୁ ଆମର ଭଲସେ ଭାଜି ହେଇଯାଇଛି। ଭାଜିବା ଭିତରେ ଆଳୁ ସିଝି ଯାଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି, ମୁଁ ଦେଖେଇ ଦେଉଛି। ଆପଣ ଛୋଟ ଛୋଟ ଆଳୁ କାଟିଲେ ଆପଣଙ୍କର ଆଳୁ ବହୁତ ଜଲ୍ଦି ସିଝିଯିବ। ଏଇ ତରକାରୀରେ ଆଳୁ ହିଁ ଯେତିକି ସମୟ ସିଝିବାକୁ ନିଏ, ନହେଲେ ତରକାରୀ ବେଶୀ ଟାଇମ୍ ନେବନି। ମୁଁ ଏବେ ପାଣି ଦେଇଦେବି। ପାଣି ଟିକେ ଆପଣ ଯେତିକି ଝୋଳ ରଖିବେ ତାଠାରୁ ବେଶୀ ନେବେ। ପାମ୍ପଡ଼ ଦେଲେ ପାଣିଟା ଶୁଖିଯିବ। ଜିରା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ଲୁଣ ବି ଦେଇଦେବି। ଲୁଣ ମୁଁ କେବଳ ଆଳୁ ଆଉ ପାଣିରେ ଯେତିକି ଲୁଣ ଦରକାର ସେତିକି ଦେବି। ପାମ୍ପଡ଼ରେ ତ ଲୁଣ ଏମିତିରେ ବି ଥାଏ। ଆଉ ମୁଁ ତାକୁ ଭଲସେ ମିଶାଇ ନେଇକି ଫୁଟିବା ଲାଗି ଘୋଡ଼େଇ ଦେବି। ଆମର ତରକାରୀ ଫୁଟି ଯାଇଛି। ମୁଁ ଏବେ ଢାଙ୍କୁଣୀ କାଢ଼ିବି। ଦେଖନ୍ତୁ, ଭଲସେ ଆମର ଫୁଟି ଯାଇଛି। ମୁଁ ଏବେ ସେଥିରେ ପାମ୍ପଡ଼ ଦେଇଦେବି।
ପାମ୍ପଡ଼ ଦେଇ ତାକୁ ଭଲସେ ମିଶାଇ ନେବି ଆଳୁ ସହିତ। ଏବେ ମୁଁ ସେଥିରେ ଯେଉଁ ଟମାଟୋକୁ ଚପ୍ କରି ରଖିଥିଲି ଦେଇଦେବି। ଯେଉଁମାନେ ଟମାଟୋ ପସନ୍ଦ କରନ୍ତିନି, ସେମାନେ ଦେଇ ନପାରନ୍ତି, ନ ଦେଲେ ବି ଟେଷ୍ଟଟା ବହୁତ ଭଲ ଆସିବ। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଇ ଗ୍ୟାସକୁ ମିଡ଼ିୟମରେ ରଖିକି 3 ମିନିଟ୍ ତରକାରୀକୁ ଫୁଟେଇବି। ଆମର 3 ମିନିଟ୍ ହେଇଯାଇଛି। ତରକାରୀ ଦେଖିବା ଆମର ହେଇଛି କି ନାହିଁ। ଦେଖନ୍ତୁ, ମୁଁ କହିଥିଲି ନା ପାଣି ଟିକେ ଆପଣ ବେଶୀ ଦେବେ, ନହେଲେ ପାମ୍ପଡ଼ଟା ଯେତେବେଳେ ପାଣି ସହିତ ମିଶିଯିବ ପାଣି ଟାଣି ନେବ। ଆଳୁ ଦେଖନ୍ତୁ ଆମର ହେଇଯାଇଛି, ପୁରା ଭଲସେ ସିଝି ଯାଇଛି। ପାମ୍ପଡ଼ ତରକାରୀ ଆମର ରେଡ଼ି ହେଇଯାଇଛି। ମୁଁ ଏଥିରେ କୌଣସି ଅଲଗା ମସଲା ଦେବିନି, ନା ଗରମ ମସଲା ନା ଧନିଆ ପତ୍ର, କିଛି ବି ନୁହଁ। ପାମ୍ପଡ଼ର ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଥାଏ। ଆପଣମାନେ ଥରେ ନିଶ୍ଚୟ ଏ ତରକାରୀ କରନ୍ତୁ। ଆପଣମାନେ ଯେ ପର୍ଯ୍ୟନ୍ତ ନ କରିବେ ଆର ଟେଷ୍ଟ ଜାଣିପାରିବେନି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି।
ଆପଣମାନେ ଦେଖିଲେ ନା କେତେ କମ୍ ସମୟରେ ଆଉ କେତେ କମ୍ ସାମଗ୍ରୀରେ ଆମର ପାମ୍ପଡ଼ ତରକାରୀ ରେଡ଼ି ହେଇଗଲା। ଆଉ ଆପଣ ବି ପାମ୍ପଡ଼ ତରକାରୀକୁ ପୂଜା ପର୍ବରେ ବି ଖାଇପାରିବେ, କାରଣ ଏଥିରେ ପିଆଜ ରସୁଣ ପଡ଼ିନଥାଏ। ଆପଣ ଚାହିଁଲେ ଟମାଟୋ ମଧ୍ୟ ପକାଇ ପାରିବେନି, ସେଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ବି ପକାଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।